ବଦଳିବ କି ମୟୂରଭଞ୍ଜ ମାନଚିତ୍ର? ଦୁଇ ଫାଳ ହୋଇଯିବ କିଚକେଶ୍ୱରୀ ମାଟି। ବାରିପଦା, କପ୍ତିପଦା, ବାମନଘାଟି ଓ ପାଞ୍ଚପୀଢ଼ ଚାରୋଟି ଉପଖଣ୍ଡକୁ ନେଇ ଗଠିତ ମୟୂରଭଞ୍ଜ ଜିଲ୍ଲା। 26ଟି ବ୍ଲକ, 404ଟି ପଞ୍ଚାୟତ ଓ 9ଟି ବିଧାନସଭା ଆସନ ଥିବା ଓଡ଼ିଶାର ସର୍ବବୃହତ ଜିଲ୍ଲା ବିଭାଜନର ଚକ୍ରବ୍ୟୁହରେ। ଜିଲ୍ଲାର ବାମନଘାଟି ଓ ପାଞ୍ଚପୀଢ଼ରେ ଥିବା 12ଟି ବ୍ଲକକୁ ନେଇ ରାଇରଙ୍ଗପୁରକୁ ଏକ ଜିଲ୍ଲା ଘୋଷଣା କରିବା ନେଇ ଜୋର ଧରିଛି ଚର୍ଚ୍ଚା, ଯାହାକୁ ନେଇ ଚାଲିଛି ବୟାନବାଜି। କିଏ ଏହାକୁ ସମର୍ଥନ କରୁଛି ତ ଆଉ କିଏ କହୁଛନ୍ତି ଏହା ଆମର ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ବଡ଼ ଅପମାନ।
ତ ଯଦି ମୟୂରଭଞ୍ଜ ଭାଗ ହବ ତ ପାଞ୍ଚପୀଠ ବି ଗୋଟେ ଜିଲ୍ଲା ହଉ, କପ୍ତିପଦା ଗୋଟେ ଜିଲ୍ଲା ହଉ, ରାଇରଙ୍ଗପୁର ଗୋଟେ ଜିଲ୍ଲା ହଉ, ଆକୁ ଚାରିଖଣ୍ଡ କରାଯାଉ, ଯାହା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ଜିଲ୍ଲା ହବ ଏବଂ ମୟୂରଭଞ୍ଜ ନାଁ ଅକ୍ଷୁଣ୍ଣ ରହିବ।
ଯେହେତୁ ଏଇଟା ସର୍ବବୃହତ ଆଦିବାସୀ ବହୁଳ ଜିଲ୍ଲା, ଆଉ ଏଟାରେ ବିଲୋ ପୋଭାର୍ଟି ଲାଇନ୍ରେ ପାଖାପାଖି 70% ଏବଭ୍ ବସବାସ କରନ୍ତି, ତେଣୁ ଗୋଟେ ବିଲୋ ପୋଭାର୍ଟି ଲାଇନ୍ର ଲୋକଙ୍କର ଆବଶ୍ୟକତା କ'ଣ, ମିନିମମ୍ ଆବଶ୍ୟକତା କ'ଣ, ତାକୁ ଯଦି ସରକାର ପୂରଣ ନ କରିପାରିବେ, ତେଣୁ ଏମିତି ଏଇଭଳିଆ ଯେଉଁ ସ୍ୱର, ବିଭାଜନ ସ୍ୱର ଉଠିବ ନିଶ୍ଚିତ।
ଜିଲ୍ଲା ବିଭାଜନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। 1949 ଜାନୁଆରୀ 1ରେ ମାର୍ଜାର ଚୁକ୍ତିନାମା ଅନୁଯାୟୀ ମୟୂରଭଞ୍ଜ ଏକ ଜିଲ୍ଲା ଭାବେ ଓଡ଼ିଶାରେ ସାମିଲ ହୋଇଥିଲା। ତେଣୁ ମାର୍ଜାର ଚୁକ୍ତିନାମା ଅନୁସାରେ ଜିଲ୍ଲା ବିଭାଜନ କୌଣସି ପ୍ରକାରରେ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ମହାରାଜା।
ପଲିଟିକାଲ ଲୋକ କିଛି ଭାବୁଛନ୍ତି ଯେ ଗୋଟେ ମାନେ ୟାକୁ ନେଇକି ଗୋଟେ କ୍ରେଡିଟ୍ ନେବେ, ସେଟା ଭୟଙ୍କର ଭୁଲ ହେବ ରାଜ୍ୟ ସରକାରଙ୍କର। 9ଟା ଆମର ବିଧାନସଭା ମଣ୍ଡଳୀ ଅଛି, ଗୋଟେ MP ଅଛି, ଲୁଜ୍ କରିଯିବେ। ଗୋଟେ ହୁଏତ ବିଧାନସଭା ସେମାନେ ପାଇବେ, କିନ୍ତୁ ବାକି 8ଟାରେ ଲୁଜ୍ କରିଯିବେ, ତାଙ୍କ ଦଳ ଲୋକ ରାସ୍ତାରେ ଚାଲିବା ମୁସ୍କିଲ ହେଇଯିବ।
ଯଦି ଠାକୁରମୁଣ୍ଡାରୁ ଯଦି ବାରିପଦା ଆସିବେ, ସେଇଟା 110 କିଲୋମିଟର। ତ ପ୍ରୟୋଜନ ଉଠୁନି ମାନେ ମୟୂରଭଞ୍ଜକୁ ଭାଙ୍ଗିବା ପାଇଁ। ଆଉ ଯଦି ବି ସେମାନେ ଚାହୁଁଛନ୍ କି ଡିଷ୍ଟ୍ରିକ୍ଟକୁ ସାନ ଡିଷ୍ଟ୍ରିକ୍ଟ କରାଯାଉ ଫର୍ ବେଟର ଗଭର୍ଣ୍ଣାନ୍ସ, ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଚାହୁଁଛି ବେଟର ଗଭର୍ଣ୍ଣାନ୍ସ ଫର୍ ଡିଷ୍ଟ୍ରିକ୍ଟ, ଆମର ତ ଅଲରେଡ଼ି ଥୁଆ ହେଇଛି ଚାରିଟା ସବ୍ ଡିଭିଜନ, ଚାରିଟା ଡିଷ୍ଟ୍ରିକ୍ଟ କରିଦେଉ।
ପାଖାପାଖି 10,500 ବର୍ଗ କିଲୋମିଟର ବ୍ୟାପିଥିବା ଏହି ଜିଲ୍ଲାକୁ ବିଭାଜନର କେତେ ଆବଶ୍ୟକତା ରହିଛି, ତାହା ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରିପଦାରୁ ଦଳଗୋବିନ୍ଦ ବାରିକ, ରାଇରଙ୍ଗପୁରରୁ ମଳୟ ଦାସ ଓ କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।